ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତନୁଜାଙ୍କୁ ତାରାତାରିଣୀ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତ ରଜ କୁଇନ୍ରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ରଖିଥିବା ତନୁଜା ବର୍ତ୍ତମାନ ନିଜ ଆକ୍ଟିଂ ଦ୍ୱାରା ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନେଇ ସାରିଲେଣି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ତନୁଜାଙ୍କ ଆକ୍ଟିଂ କେମିତି ଲାଗେ? ଆଉ ଏହି ଭିଡ଼ିଓରେ ଆପଣମାନେ ତନୁଜାଙ୍କର ସମସ୍ତ ଫ୍ୟାମିଲି ମେମ୍ବରଙ୍କ ବିଷୟରେ ଜାଣିବାକୁ ପାଇବେ ଆଉ ତନୁଜାଙ୍କ ପର୍ସନାଲ ଲାଇଫ୍ ବିଷୟରେ ମଧ୍ୟ ଜାଣିବାକୁ ପାଇବେ। ତେଣୁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ତନୁଜା ତାଙ୍କ ଫ୍ୟାମିଲି ମେମ୍ବରଙ୍କ ସହ ବହୁତ ଖୁସି ଥିବାର ଜଣାଯାଏ। ଆଉ ତନୁଜା ହେଉଛନ୍ତି ଜଣେ ଇଞ୍ଜିନିୟରିଂ କରୁଥିବା ଷ୍ଟୁଡେଣ୍ଟ। ଆଉ ସେ ଇଞ୍ଜିନିୟରିଂ ପରେ ଆକ୍ଟିଂ ଜଗତକୁ ପାଦ ଥାପିଥିଲେ, ମାନେ ତାଙ୍କୁ ଛୋଟବେଳୁ ଆକ୍ଟିଂ କରିବାକୁ ବହୁତ ସଉକ ଥିଲା। ଆଉ ଏହାପରେ ସେ ଇଞ୍ଜିନିୟରିଂ କରିଥିଲେ, କିନ୍ତୁ ଇଞ୍ଜିନିୟରିଂ ସମୟରେ ମଧ୍ୟ ଆକ୍ଟିଂ କରିବାକୁ କେବେ ହେଲେ ଭୁଲି ନଥିଲେ। କଲେଜରେ, ସ୍କୁଲରେ ବହୁତ ଜାଗା ଆକ୍ଟିଂ କରି ବହୁତ ସାରା ଆୱାର୍ଡ଼ ମଧ୍ୟ ଜିତିଛନ୍ତି ତନୁଜା। ଆଉ ଛୋଟବେଳର ଏହି ପ୍ରତିଭାକୁ ଲୋକମାନଙ୍କ ସମ୍ମୁଖରେ ଆଣିବା ପାଇଁ ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେଇଥିଲା ରଜ କୁଇନ୍। ଆଉ ରଜ କୁଇନ୍ର ସିଲେକ୍ସନ୍ ହେଇସାରିଲା ପରେ ସେ ବର୍ତ୍ତମାନ ତାରାତାରିଣୀ ସିରିଏଲରେ ନଜର ଆସୁଛନ୍ତି। ତ ଫ୍ରେଣ୍ଡସ୍, ଏହି ସିରିଏଲରେ ଆପଣମାନେ ତାଙ୍କର ଆକ୍ଟିଂକୁ କେତେ ଭଲ ପାଉଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।